ପିଲାମାନେ, ବନ୍ଧୁ ଆମେ କାହାକୁ କହିବା? ଯେଉଁ ବନ୍ଧୁ ସୁଖ ଦୁଃଖ ଭଲ ମନ୍ଦ ସବୁ ସମୟରେ ଆମ ପାଖରେ ସାଥୀ ହୋଇ ଠିଆ ହୋଇଥିବ, ଖରାପ ବାଟରୁ ଭଲ ବାଟକୁ ଆଣିବ, ତାକୁ ହିଁ ପ୍ରକୃତ ବନ୍ଧୁ କହିଥାଉ। ଦିନ ଥିଲା ବନ୍ଧୁ ନିଜ ବନ୍ଧୁ ପାଇଁ ନିଜ ଜୀବନ ବି ବାଜି ପକାଇ ଦେଉଥାଏ। କିନ୍ତୁ ଆଜିକାଲି ଛୋଟରୁ ଛୋଟ କଥା ପାଇଁ ଦୁଇ ବନ୍ଧୁ ପରସ୍ପର ଭିତରେ କଳି ଝଗଡ଼ା କରିଥାନ୍ତି। ଯଦି ବି କାଁ ଭାଁରେ ଗୋଟେରୁ ଦୁଇଟି ବନ୍ଧୁ ରହିଲେ ବି ବର୍ଷକୁ ଥରେ ଦେଖା ହୁଅନ୍ତି କିମ୍ବା ଅନଲାଇନରେ କଥା ହୋଇଯାଆନ୍ତି। ହଉ, ଏଇ ତ ମଣିଷମାନଙ୍କର କଥା। କିନ୍ତୁ ଘନିଷ୍ଠ ବନ୍ଧୁ ବା ସାଙ୍ଗ ପଶୁମାନଙ୍କ ମଧ୍ୟରେ ବି ଦେଖାଯାଏ। ଦେଖନ୍ତୁ ବନ୍ଧୁତ୍ୱ ଉପରେ ଏକ ସୁନ୍ଦର ଗପ। ବନସ୍ତେ ଜଙ୍ଗଲରେ ଦୁଇ ସିଂହ ରହୁଥିଲେ। ଜଣଙ୍କ ନାମ ବେଣୁ ଆଉ ଜଣଙ୍କ ନାମ ଖଗେଶ। ଦୁହେଁ ଦୁହିଁଙ୍କର ଘନିଷ୍ଠ ବନ୍ଧୁ ଥିଲେ। ସେ ଦୁହେଁ ମିଶି ଖେଳକୁଦ କରନ୍ତି, ଦୁହେଁ ମିଶି ଶିକାର କରନ୍ତି, ଦୁହେଁ ମିଶି ଗାଧାନ୍ତି, ଏମିତିକି ଦୁହେଁ ପରସ୍ପରଙ୍କୁ ଖୁଆଇ ଦିଅନ୍ତି। ଏସବୁ ଚତୁର ବିଲୁଆ ଦେଖୁଥାଏ। ଦିନେ ଖଗେଶ ଓ ବେଣୁ ଦୁହେଁ ମିଶି ଗୋଟିଏ ଜେବ୍ରାକୁ ଶିକାର କରି ଗୁମ୍ଫାକୁ ଆଣିଲେ। ଦୁଇ ବନ୍ଧୁ ମିଶି ଜେବ୍ରାକୁ ଖାଉଥାନ୍ତି। ଖାଉ ଖାଉ ସମ୍ପୂର୍ଣ୍ଣ ଖାଇଦିଅନ୍ତି। ସେପଟେ ବିଲୁଆ ଭୋକ ପେଟରେ ଖଗେଶ ଓ ବେଣୁ ପାଖକୁ ଯାଉଥାଏ।
ଯାଏ, ଭାରି ଭୋକ ଲାଗିଲା। ସକାଳେ ବେଣୁ ଓ ଖଗେଶ ଦୁହେଁ ମିଶି ଶିକାର କରିବାକୁ ଯାଇଥିଲେ। କିଛି ଭଲ ଶିକାର ନେଇ ଆସିଥିବେ। ମୋ ପାଇଁ 10-15 କିଲୋ ମାଂସ ରଖିଥିବେ।
ଏହା ଭାବି ବିଲୁଆ ଗୁମ୍ଫାକୁ ଗଲା। ଦେଖିଲା ମାଂସ ନଥିବା ହାଡ଼ ଦୁଇଖଣ୍ଡ ପଡ଼ିଛି। ଏହା ଦେଖି ବିଲୁଆ ମନରେ କ୍ରୋଧ ସୃଷ୍ଟି ହେଲା।
ଏତେ ବଡ଼ ଜୀବକୁ ଏକୁଟିଆ ମିଶି ଖାଇଦେଲେ। ଏମାନଙ୍କୁ ମୋ କଥା ଟିକେ ବି ମନେ ପଡ଼ିଲା ନାହିଁ।
ତା ପରଦିନ ବିଲୁଆ ବହୁ କଷ୍ଟ କରି ଗୋଟିଏ ଠେକୁଆ ଶିକାର କରି ଗୁମ୍ଫାକୁ ଆଣିଲା। ବିଲୁଆକୁ ଭାରି ଶୋଷ କରୁଥାଏ।
ଠେକୁଆ ଏଇଠି ଥାଉ, ମୁଁ ଯାଏ ଝରଣାରୁ ପାଣି ପିଇ ଆସିଲେ ଆରାମସେ ବସି ଖାଇବି।
ଏମିତି କହି ବିଲୁଆ ପାଣି ପିଇବାକୁ ଗଲା। ପାଣି ପିଇସାରି ବିଲୁଆ ଫେରିଲା। ଆସି ଦେଖିଲା ବେଣୁ ଓ ଖଗେଶ ଦୁଇ ବନ୍ଧୁ ମିଶି ବିଲୁଆ ଶିକାର କରି ଆଣିଥିବା ଠେକୁଆକୁ ସମ୍ପୂର୍ଣ୍ଣ ଖାଇଦେଇଛନ୍ତି। ବିଲୁଆ ଭାରି ରାଗିଗଲା। କହିଲା,
ଏଇ ଦୁଇ ସାଙ୍ଗ ମିଶି ରହିଲେ ମତେ ସବୁବେଳେ ଭୋକରେ ରହିବାକୁ ପଡ଼ିବ। ଯାହା ବି ଦୁହେଁ ମିଶି ଶିକାର କରି ଆଣୁଛନ୍ତି, ମତେ ନ ଦେଇ ଚୁପଚାପ ଖାଇ ଦଉଛନ୍ତି। ଆଉ ମୁଁ ଆଣିଥିବା ଶିକାରକୁ ବି ଦୁହେଁ ମିଶି ଖାଇ ଦଉଛନ୍ତି। ଯାହା ବି ହଉ, ଏଇ ଦୁଇ ଜଣଙ୍କୁ ଅଲଗା କରିବାକୁ ପଡ଼ିବ।
ତା ପରଦିନ ବେଣୁ ହରିଣ ଶିକାର କରି ଗୁମ୍ଫାକୁ ଆଣିଲା। ବେଣୁର ଆର ଜଙ୍ଗଲରେ ଗୋଟେ କାମ ଥିଲା।
ମଲା ହରିଣଟି ଏଠି ଥାଉ, କାମ ସାରି ଆସିଲେ ଦୁଇ ବନ୍ଧୁ ମିଶି ଖାଇବୁ।
ବେଣୁ ସେ ତା କାମରେ ଗଲା। ଏସବୁ କଥା ବିଲୁଆ ଶୁଣୁଥାଏ। ବିଲୁଆ ମଲା ହରିଣ ଦେଖି ମନରେ ଲୋଭ ଆସିଲା। ବିଲୁଆ ହରିଣକୁ ଖାଇଲା। ଖାଉ ଖାଉ ସମ୍ପୂର୍ଣ୍ଣ ଖାଇଦେଲା। ବିଲୁଆ ଭାବିଲା,
ଆରେ, ମୁଁ ତ ମୈତ୍ର ବେଣୁ ଆଣିଥିବା ଶିକାର ଖାଇଦେଲି। ସେ ଜାଣିଲେ ମତେ ଗୋଟା ଗିଳିଦେବେ। କଣ କରିବି, କଣ କରିବି? ହଁ, ଏଇଟା ଠିକ ସମୟ ଏଇ ଦୁଇ ବନ୍ଧୁକୁ ଅଲଗା କରିବା ପାଇଁ।
ହଠାତ୍ କାମ ସାରି ଗୁମ୍ଫାକୁ ବେଣୁ ଫେରିଲା। ଦେଖିଲା ସେ ଆଣିଥିବା ହରିଣ ନାହିଁ, କିଏ ଖାଇଦେଇଛି।
କାହାର ଏତେ ସାହସ ହେଲା, ମୁଁ ଆଣିଥିବା ମଲା ହରିଣ ଖାଇଲା? ତାକୁ ଆଜି ଛାଡ଼ିବି ନାହିଁ।
ବିଲୁଆ ଆସି କହିଲା,
ମୈତ୍ର, ବେଣୁ, ଆଉ କିଏ ଖାଇବ ତମେ ଆଣିଥିବା ଶିକାର? ସେହି ତମର ଘନିଷ୍ଠ ବନ୍ଧୁ ଖଗେଶ ଖାଇଛନ୍ତି।
ତୁ ସତ କହୁଛୁ ବିଲୁଆ?
ହଁ ମୈତ୍ର, ମୁଁ ବା ନିଜ ଆଖିରେ ଦେଖିଛି। ମୈତ୍ର ଖଗେଶ ଚାଟୁ ଚାଟୁ କରି ହରିଣକୁ ଖାଇଦେଲେ।
ହଉ, ସେ ଆଜି ଆସୁ, ତାକୁ ଛାଡ଼ିବିନି। ମୋ ଶିକାର ମତେ ନ ପଚାରି ଖାଇବ, ଭାରି ସାହସ ତ ତାହାର।
କିଛି ସମୟ ପରେ ଖଗେଶ ଆସିଲା। ବେଣୁ କହିଲା,
ଆରେ ହେ, ତୋର ଭାରି ସାହସ ତ, ମୁଁ ଆଣିଥିବା ଶିକାରକୁ ମତେ ନ ପଚାରି ଖାଇଦେଲୁ।
କଣ କହୁଛ ବନ୍ଧୁ ତମେ ବେଣୁ? ମୁଁ ପୁଣି ତମ ଶିକାର ଖାଇଛି? ନା, ମିଛ କଥା, ମୁଁ ତମ ଶିକାର ଖାଇନାହିଁ। ବେଣୁ କହିଲା,
ଭଲ ଦୋଷ ଅଛି ତ ଏଠୁ ଛାଡ଼ି ତୁ ପଳା। ଏଠାକୁ ଆଉ କେବେ ଆସିବୁ ନାହିଁ। ମୁଁ ତୋ ମୁହଁ ଦେଖିବାକୁ ଚାହେଁ ନାହିଁ।
ବେଣୁ କଥା ଶୁଣି ମନ ଦୁଃଖ କରି ଖଗେଶ ସେଠାରୁ ପଳେଇଲା। ପରଦିନ ବେଣୁ ଶିକାର କରିବା ପାଇଁ ବଣ ଭିତରକୁ ଗଲା। ହଠାତ୍ ହରିଣ ଦେଖିଲା। ଶିକାର କରିବା ପାଇଁ ହରିଣକୁ ଗୋଡ଼ାଇଲା। ଶିକାର କରିବା ସମୟରେ ଏକ ଚଟାଣରୁ ତଳକୁ ଖସିପଡ଼ିଲା, ଯାହାଦ୍ୱାରା ବେଣୁ ଘାଇଲା ହେଲା। ଖାଲି ହାତରେ ଗୁମ୍ଫାକୁ ଗଲା।
ମୈତ୍ରୀ, ବେଣୁ, ଆଜି କିଛି ଶିକାର ମିଳିଲା ନାହିଁ କି? ଆଉ ତମ ଶରୀରରେ ଏତେ ବଡ଼ ଘା କେମିତି ହେଲା?
ବେଣୁ ସବୁ କଥା କହିଲା। ବେଣୁ ଘାଇଲା ହୋଇଥିବାରୁ ଶରୀର ଦୁର୍ବଳ ହୋଇଯାଇଥିଲା, ସେଥିପାଇଁ ଶିକାର କରିବାକୁ ଯାଉନଥାଏ। ଏମିତି କିଛି ଦିନ ବିତିଲା। ବିଲୁଆ ଭାରି ଚିନ୍ତାରେ ପଡ଼ିଗଲା। ବିଲୁଆ ଭାବିଲା,
ଆରେ ମୈତ୍ର, ବେଣୁ ଆଉ ଶିକାର କରିପାରିବେ ନାହିଁ। ତାଙ୍କ ସହ ରହିଲେ ମତେ ଭୋକ ପେଟରେ ମରିବାକୁ ପଡ଼ିବ। ତାଠୁ ଭଲ ମୁଁ ଜଙ୍ଗଲର ଅନେକ ମାଂସାହାରୀ ଜୀବ ସହ ବନ୍ଧୁ ସ୍ଥାପନା କଲେ ସେ ଆଣିଥିବା ଶିକାରୀର ମାଂସ ଖାଇବାକୁ ମିଳିବ।
ଏମିତି କହି ବିଲୁଆ ସେଠାରୁ ପଳାଇଲା। ସିଧା ଯାଇ ହେଟାବାଘ ସହ ମିଶିଲା। ହେଟାବାଘକୁ କିଛି ଶିକାର ମିଳୁନଥାନ୍ତି। ହଠାତ୍ ବିଲୁଆ ଉଠି କହିଲା,
ଆରେ ମୈତ୍ର, ଶିକାର ମିଳିଗଲା।
କାହିଁ କାହିଁ, କୋଉଠି ଗଲା ସେ ଶିକାର?
ଶିକାର ଗୁମ୍ଫାରେ ଅଛି। ସେ ଆଉ କେହି ନୁହଁ, ସେ ମୈତ୍ର ବେଣୁ।
ହେଟାବାଘ ଡରିଗଲା ଆଉ କହିଲା,
ସେ ବା ଜଙ୍ଗଲର ରାଜା, ତାକୁ ପୁଣି ଶିକାର କେମିତି ବନେଇ ହବ?
ବିଲୁଆ ବେଣୁର ଘାଇଲା ଓ ଶରୀର ଦୁର୍ବଳ କଥା କହିଲା। ଏ କଥା ଶୁଣି ହେଟାବାଘ ଶିକାର କରି ଖାଇବା ପାଇଁ ରାଜି ହୋଇଗଲା। ସମସ୍ତେ ମିଶି ବେଣୁ ପାଖକୁ ଶିକାର କରିବାକୁ ଗଲେ। ହେଟାବାଘ ବେଣୁ ଉପରକୁ ଝାମ୍ପ ମାରିଲା, କିନ୍ତୁ ହଠାତ୍ ବେଣୁର ବନ୍ଧୁ ଖଗେଶ ଆସି ମଝିରେ ପଶିଗଲା। ଖଗେଶକୁ ଦେଖି ହେଟାବାଘ ଓ ବିଲୁଆ ସେଠାରୁ ଦୌଡ଼ି ପଳାଇଲେ।
ଆରେ ହେ ଚତୁର ବିଲୁଆ, ତୁ କହିଥିବା ଶିକାର ତ ମିଳିଲା ନାହିଁ। ଆମେ 2 ଦିନରୁ ଭୋକରେ ଅଛୁ। ତତେ ଖାଇ ଆମେ ଆମ ଭୋକକୁ ମେଣ୍ଟେଇ ପାରିବୁ।
ଏମିତି କହି ହେଟାବାଘମାନେ ବିଲୁଆକୁ ଖଣ୍ଡ ଖଣ୍ଡ କରି ଖାଇଦେଲେ। ବିଲୁଆ ଅନ୍ୟ ପାଇଁ ଗାତ ଖୋଳିଥିଲା, କିନ୍ତୁ ସେ ନିଜେ ସେ ଗାତରେ ପଡ଼ିଗଲା। ସେପଟେ ଖଗେଶ ଜଙ୍ଗଲର ଔଷଧୀୟ ବୃକ୍ଷର ପତ୍ର ଆଣି ଶରୀରରେ ଘା ହୋଇଥିବା ଜାଗାରେ ଲଗାଇଲା। ଏମିତି କିଛି ଦିନ ଲଗେଇଲା। ବେଣୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ଦୁହେଁ ପୁଣିଥରେ ଜଙ୍ଗଲରେ ଖୁସିରେ ରହିଲେ।